ଆମେ ଆସିଛୁ ଏଇଟା ବର୍ତ୍ତମାନ ଆମର କୋଶଲ ସେନା ଭାଇ ଜଣଙ୍କ ପାଖକେ, ଯିଏକି ଝାରସୁଗୁଡ଼ାରେ ରହୁଛନ୍। ତାଙ୍କର ନାଁ ସାରା ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚା ଅଛି। ତ ସେ କାଣା କହିବେ ଆଜ ତାଙ୍କର ବିଷୟ, ମାନେ ଆଉ ବାକି କୋଶଲ ସଂଗ୍ରାମୀ ବିଷୟରେ ଚର୍ଚ୍ଚା କର୍ମା ଟିକେ, ତାଙ୍କରନୁ କିଛି ବୁଝିନେମା। ଗଣେଶ ଭାଇ, ଆପଣ କୋଶଲ ସେନାର କିଅନ୍ ଆଉ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୁଇଁ ଗଣେଶ ମଟ୍ଟାରି, ମୁଇଁ କୋଶଲ ସେନାର ଉପସଭାପତି ଅଛେଁ। ଆପଣମାନେ ଜାନିଥିବେ, 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ତ ଯେନ୍ ଟାଇମ୍କେ ଓଡ଼ିଶା ଗଠନ ହେଲା, ସେ ଟାଇମ୍କେ ସମାଧାନ କରାହେଇଥିଲା ଯେ ଏ ଅଞ୍ଚଳର ବିକାଶ ଆରୁ ତମର ଅଞ୍ଚଳର ବିକାଶ, ଦୁହି ଅଞ୍ଚଳର ବିକାଶ ସବୁଆଡ଼େ ସମାନ ହେବା ଆରୁ ସମାନ ହିସାବରେ ତାର୍ମାନେ ଆମେ ବିକାଶ କର୍ମା। ଇଏ ଅଞ୍ଚଳର ରାଜସ୍ୱ, ସେ ଅଞ୍ଚଳର ରାଜସ୍ୱ ମିଶିକରି ଆମେ ସମାନ ହିସାବରେ ବିକାଶ କର୍ମା କହିଥିଲେ। ଆପଣମାନେ ଜାନିଥିବେ ଇହାନି ପଶ୍ଚିମ ଓଡ଼ିଶାରେ କେନ୍ତା ଶୋଷଣ ଚାଲିଛି ଯେ। ମୁଇଁ ତ ପହଲା କହୁଛେଁ ଯେ ଆମର୍ ଅଞ୍ଚଳରେ ଯେନ୍ ଅଫିସ୍ ମାନେ ଥିଲା, ସେ ଅଫିସ୍ ମାନେ ସିଆଡ଼କେ କାଇଁ ଯାଉଛେ? ଇଟା କାଣା ଡେଭଲପମେଣ୍ଟ ହେ? ଇଟା କାଣା ବିକାଶ ହେ? ଆପଣମାନେ ଜାନିଥିବେ, ହାଇକୋର୍ଟ ଆମର୍ ଅଞ୍ଚଳରେ ଥିଲା, ଯେନ୍ଟାକି ବଲାଙ୍ଗୀରରେ। ତ ସେ ହାଇକୋର୍ଟଟା କଟକକେ କାଇଁ ନିଆଗଲା? ତ ଯଦି କଟକକେ ନେଲେ ଆମକୁ ଗୋଟେ ହାଇକୋର୍ଟ ବେଞ୍ଚଟେ ଦେବାର କଥା ଅଞ୍ଚଳରେ। ହୀରାକୁଦ ଡ୍ୟାମ୍ ଅଛି, ହୀରାକୁଦ ଡ୍ୟାମ୍ର ହେଡ଼୍ ଅଫିସ୍ ସେନୁ ଅଛି। ତ ହୀରାକୁଦ ଡ୍ୟାମ୍ର ପାଏନ୍ ଖୁଲବା ଆରୁ କେତେ ଇନୁର୍ ବିଜଲି ସବୁକେ ନେଇକରି ତାର୍ମାନେ ବହୁତ ଇଏ ଅଛେ। ତ ସେନୁ କେତେଟା ଗେଟ୍ ଖୁଲବା, କାଣା କରବା ଯେ ସେନୁ ଚର୍ଚ୍ଚା ହେସି, ସେନୁ ଡିସାଇଡ଼୍ ହେବା। ଆମର୍ ଅଞ୍ଚଳରେ ଡ୍ୟାମ୍ ଅଛେ, ତ ଆମର୍ ଅଞ୍ଚଳରେ କାଁ ଯେ ସେ ବିଷୟରେ ଚର୍ଚ୍ଚା ନାଇଁ ହେବା? ଇ ଅଞ୍ଚଳରେ ଦେଖିଥିବେ ସ୍କୁଲ ଅଛେ, ଲେକିନ୍ ମାଷ୍ଟର ନାଇଁନ। ଇନୁ ହସ୍ପିଟାଲ ଅଛେ, ଲେକିନ୍ ଡକ୍ଟର ନାଇଁନ। ଡକ୍ଟର ରୋଗୀକେ ଠିକ୍ ହିସାବରେ ଟ୍ରିଟମେଣ୍ଟ ବି ନାଇଁ କରବାର୍। ଜାନୁଥିବେ, ଇନୁ ଆମର୍ ଅଞ୍ଚଳରେ ଯେନ୍ଟାକି ଗୁଟେ ନୁ ହସ୍ପିଟାଲ, ଯେନ୍ଟାକି ମୁଖ୍ୟ ହସ୍ପିଟାଲ ହଉଛେ ବୁର୍ଲା, ଲେକିନ୍ ସେ ବୁର୍ଲାରେ ଇ ମାତ୍ରାରେ ଟ୍ରିଟମେଣ୍ଟ ହଉଛେ ଯେନ୍ଟାକି ପୁରା। ତ ବୁର୍ଲାରେ ଯେନ୍ ମାତ୍ରାରେ ଟ୍ରିଟମେଣ୍ଟ ହଉଛେ, ଦେଖୁଥିବେ, ରୋଗୀ ଲାଗି ଟ୍ରିଟମେଣ୍ଟ ହେବାର୍ ଲାଗି ବେଡ଼୍ ବି ନାଇଁନ, ତଲେ ଶୁଇକରି ଟ୍ରିଟମେଣ୍ଟ ହଉଛେ। ଇଟା କାଣା ବିକାଶ ହେ? ଅଞ୍ଚଳରେ ଶିକ୍ଷାର ନିଯୁକ୍ତି ନାଇଁନ। ଆମର୍ ପିଲାମାନେ ବେରୋଜଗାରୀ ଅଛନ୍, ଅଲଗା ଆଡ଼କେ ଦାଦନ ଖଟି ଯାଉଛନ୍। ଇ ଅଞ୍ଚଳରେ ଏତେ କଳକାରଖାନା ଅଛେ, ଲେକିନ୍ ଇ ଅଞ୍ଚଳର ଲୋକେ ସ୍ଥାନୀୟ ନିଯୁକ୍ତି ନାଇଁ ମିଲବାର୍, ଅନ୍ୟ ଅଞ୍ଚଳକେ ଦାଦନ ଖଟି ଯାଉଛନ୍ ଆର୍ ଗୋଡ଼ ହାତ ଭଙ୍ଗେଇ କରି ଆସୁଛନ୍। ଆର୍ ଗୁଟେ କଥା କହିଦଉଛେଁ, ଦେଖୁନ୍ ଯେ ରଙ୍ଗବତୀ ମାଇଲା ଜଡ଼ ଗୀତ ସାରା ପୃଥିବୀରେ ଚର୍ଚ୍ଚିତ ହେଲା। ତ ସେ ଗୀତ୍କେ ବିଲ ଇ ଓଡ଼ିଶା ବାଲେ ଇଟା ଓଡ଼ିଆ ଗୀତ ବୋଲିକରି ସେମାନେ ଇଏ କଲେ। ଭୁଖା ଫିଲ୍ମକେ ଓଡ଼ିଆ ବୋଲିକରି ଇଏ କଲେ, ଯେନ୍ଟା ତାର୍ମାନେ ଚର୍ଚ୍ଚିତ ହେଇଯାଉଛେ। ଆମର ଇନୁ ଶାଢ଼ୀ ଯେନ୍ଟାକି ସେଟାକେ ଓଡ଼ିଶୀ ଶାଢ଼ୀ ବନଉଛନ୍। ସମ୍ବଲପୁରୀ ଶାଢ଼ୀ ସାରା ଅଞ୍ଚଳରେ ରେକର୍ଡ଼ ଅଛେ, ପ୍ରଚାର ଅଛେ ଯେ ସେଟା ସମ୍ବଲପୁରୀ ଶାଢ଼ୀ ବୋଲି, ଲେକିନ୍ ସେମାନେ ଓଡ଼ିଶୀ ଶାଢ଼ୀ ବୋଲିକରି ପ୍ରଚାର କରୁଛନ୍। କେନ୍ ମାତ୍ରାରେ ତାର୍ମାନେ ଆମକୁ ଦବାବାର୍ ଲାଗି ଚେଷ୍ଟା କରୁଛନ୍, ଆପଣମାନେ ଜାଣୁଥିବେ। ଭାଷା ସାଂସ୍କୃତିକ ବାବଦରେ ଆମର ଅଞ୍ଚଳର ଭାଷାକେ ତ ଫୁଲ୍ ବିରୋଧ କରସନ୍ ସେମାନେ। ଆମର ଭାଷା ପରେ ଲେଫ୍ରି ଭାଷା, ଇଏ ଭାଷା ବୋଲିକରି କହେସନ୍, ଲେକିନ୍ ଆମର୍ ଭାଷାର ମଧୁର ସେମାନେ ଥୋଡ଼ି ଜାନିପାରବେ କେଁ? ସେଥିର୍ଲାଗି ଆମକୁ ଅଲଗା ରାଜ୍ୟ ଦରକାର, ଯେନ୍ଥିର୍ ଲାଗି କି ଇ ଅଞ୍ଚଳର ବିଷୟରେ ସେମାନେ ଜାନି ନାଇଁ ପାରବାର୍। ଆମର୍ ନୂଆଖାଇ ତିହାର୍ ଅଛେ, ଫୁସ୍ପୁନି ଅଛେ, ଆମେ ତ ରଜ ବେଲେ କାଣା ଯେ ନାଇଁ ଜାନି, ଲେକିନ୍ ସେମାନେ କାଇଁ ନୂଆଖାଇ ବେଲେ ସେମାନେ ନାଇଁ ଜାନି। ତ ଆମକୁ ଅଲଗା ହେଇକରି ରହିବା ଦରକାର। ଆମେ ତ ଦୁହିକର ମିଲନ ସେମ୍ ନାଇଁନୁ, ତ ଆମେ କାଇଁ ଯେ ମିଶମା ତାକର୍ ସାଙ୍ଗେ? ଯେନ୍ ହିସାବରେ ଆମେ ମିଶବାର୍ ଲାଗି ଚାହିଁଥିଲୁ, ସେ ହିସାବରେ ତ ସେମାନେ ଅଣଦେଖା କରୁଛନ୍, ବିକାଶର ନାଁ ନାଇଁ ନେବାର୍। ଆମେ ଭାବିଥିଲୁ ଭାଇ ଭାଇ ହିସାବରେ ମିଶିକରି ରହେମା ବୋଲିକରି, ଲେକିନ୍ ସେମାନେ ସେ ଭାବନା ନାଇଁ ରଖବାର୍ ଓଡ଼ିଶା ବାଲେ। ତ ଆମେ ସେଥିର୍ଲାଗି ବାଧ୍ୟ ହେଇକରି ଅଲଗା କୋଶଲ ପ୍ରଦେଶ ଗଠନ କରୁଛୁଁ। ଆରୁ ଆଗ୍କେ ବିଲ ଆମର୍ ଅଞ୍ଚଳରେ ସବୁଆଡ଼େ ଆନ୍ଦୋଳନ ଚାଲୁଛେ, ପ୍ରଚାର ପ୍ରସାର ସବୁଆଡ଼େ ଚାଲୁଛେ, ଗାଁ ଗାଁ କୋଶଲର ଚର୍ଚ୍ଚା ଚାଲିଛେ। ତ ଆମେ ଆଗ୍କେ କେନ୍ତିକରି ଜୋର ଧରବା ଆର୍ ଅଲଗା କୋଶଲ ଷ୍ଟେଟ୍ କେନ୍ତି ମିଲବା, ସେ ବିଷୟରେ ଆମେ ଆନ୍ଦୋଳନ କରୁଛୁଁ।
କୋଶଲ ତ ଆଗରୁ ବହୁତ ଦବଦବା ଥିଲା, ମଝିରେ ଫେନ୍ କାହିଁ ଡାଉନ୍ ହେଇଗଲା, ଆଉ ଫେନ୍ ବିଧାନସଭା ଘେରାଉ ହେଲା, ଫେର୍ ପୁଣି ଡାଉନ୍ ହେଇଗଲା। ସେ ବିଷୟରେ ଟିକେ କିଛି କହିବେ?
ଦେଖୁନ୍, ନାଇଁ, ଆଗରୁ ତ ଚର୍ଚ୍ଚା ଥିଲା, ସେଟା ବେଲେ ଆମେ ଜାନିଛୁଁ, ଲେକିନ୍ ଟାଇମ୍ ମୁଖ୍ୟ ହେଲା ଟାଇମ୍ ଦେବାର୍ଟା। ତ ଆମେ ମାନେ ଭଲସେ ଟାଇମ୍ ନାଇଁ ଦେବାର୍, ନିଜର୍ ଘର ପରିବାର ଦେଖିକରି ଆମେ କୋଶଲ ଲାଗି ଲଢ଼େଇ କରୁଛୁଁ। ତ ଏକରେ ଆମର୍ ଫଣ୍ଡିଂ ମେନ୍ ଷ୍ଟ୍ରଙ୍ଗ ଦରକାର। ତ ଫଣ୍ଡିଂ ଲାଗି ବେଲେ ଟିକେ ସହଯୋଗ କେନ୍ସି ଆଡ଼ୁ ନାଇଁ ମିଲ୍ବା। ତ ଜାନୁଥିବେ, ଇହାଚିନି ଯେନ୍ ସଂଗ୍ରାମୀ ମାନେ ଲଢ଼େଇ କରୁଛନ୍, ନିଜର ହାତୁ କମେଇ ଖାଇକରି କେନ୍ସିନ ଗୁଟେ ଆନ୍ଦୋଳନ କଲେ ଆସୁଛନ୍, ଆରୁ ତାକର୍ ମେହନତରୁ ତାର୍ମାନେ କୋଶଲ ଲାଗି ଲଢ଼େଇ କରୁଛନ୍, ଯେନ୍ଟାକି ମଝାତି ଟିକେ ଡାଉନ୍ ଭିଲ୍ ପଡ଼ିଯାଇଥିଲା। ସତ୍ କହୁଛନ୍ ଆପଣ, ବିଧାନସଭା ଘେରାଉ ହେଲା, ତାପରେ ଫେର୍ ଡାଉନ୍ ପଡ଼ିଯାଇଥିଲୁ। ଲେକିନ୍ ଆମେ ଇନୁ ଇଆଡ଼କେ ଆହୁରି ଜୋର ଧରବା କେନ୍ତି କରି ସେ ବିଷୟରେ ଆମେ ଫିଲ୍ଡ ସଜାଉଛୁଁ, ଗାଁ ଗାଁରେ ଚର୍ଚ୍ଚା କରୁଛୁଁ। ମେନ୍ ହେଲା ଆମର୍ ଫଣ୍ଡିଂ, ଆରୁ ଫଣ୍ଡିଂ ଲାଗି ଟିକେ ଆମେ ଡାଉନ୍ ପଡ଼ିଯାଏସୁଁ, ସେଇଟା ସତ୍ କହିଲେ ହେବା। ଲେକିନ୍ ଇହାଚିନି ଆମେ ଝାଲପୁଛା କମାନିରେ ଲଢ଼େଇ କର୍ମୁ। ଆମେ ଦରକାର ପଡ଼ଲେ ଆମେ ଜମିନ ବାଡ଼ି ବିକି କରି ଆମେ କୋଶଲ ଆନ୍ଦୋଳନ କର୍ମୁ। ଲେକିନ୍ ଆଉ ବରଦାସ୍ତ କରି ନାଇଁ ହୁଏନୁ, ଅନ୍ୟାୟ ଅତ୍ୟାଚାର ଆମେ ନାଇଁ ସହୁଁ। ଆପଣମାନେ ଜାଣିଥିବେ, RDC office ଘେରାଉ କରିଥିଲୁ କୋଶଲ ସେନାର।
ଆପଣ ଯେନ୍ RDC office ଘେରାଉ କରିଥିଲେ, ସେଥି ଡିମାଣ୍ଡ ମାନେ କାଣା ଥିଲା, ସେଥି ରିଜଲ୍ଟ ଆସିଲାନ କି ନି, ଟିକେ କହିବେ?
RDC ଅଫିସରେ ଯେନ୍ ଆମେ ଲେଟର୍ ଦେଇଥିଲୁ, ନୂଆଖାଇ 3 ଦିନ ଛୁଟି ଆମର ମୁଖ୍ୟ ଦାବି ଥିଲା। ତାର୍ ସାଙ୍ଗେ ଆମେ ଆହୁରି 6 7ଟା ଡିମାଣ୍ଡ ଲେଖିଥିଲୁ ସେଠି। ତ ଆମେ RDC ଅଫିସ୍କେ ଯାଇଥିଲୁ, 10 ଦିନ ଆମକୁ ଟାଇମ୍ ଦେଇଥିଲେ। ତ 10 ଦିନ ପରେ ଆମର ପିଲାମାନେ ଯାଇଥିଲେ, ତ RDC ନାଇଁ ଥାଏ ସେନୁ। ତ ତାଙ୍କର ଆସିଷ୍ଟାଣ୍ଟ କହିଲେ କି ଯେ ଆମେ ଉପରକେ ପଠେଇଛୁ, ଆରୁ ସିଆଡ଼ୁ ଯେନ୍ଟା ରିଜଲ୍ଟ ଆସ୍ବା ସେଇଟା ଆପଣଙ୍କର ପାଖକେ ଆମେ ଚିଠି ପଠେଇଦେମୁ କହିଲେ ଆର୍ କହିଥିଲେ। ତ ଆମେ ଫେର୍ ଦୁବାରା ଯାଇଥିଲୁ, ଏ ହେବାନୁ 13 ତାରିଖ ଆଡ଼କେ ଆମେ ଯାଇଥିଲୁ। ତ ସେନୁ ଆମେ ଯାଇଥିଲୁ ଯେତେବେଲକେ RDC office ନାଁଟା ବାଗିର୍ ଲାଗ୍ସି ମତେ। କାଁ ଥିଲେ ବେଲେ ଆମେ ଯେନ୍ ଯାଇଥିଲୁ, ନା RDC ଥିଲେ, ନା RDCର ଆସିଷ୍ଟାଣ୍ଟ ଥିଲେ, ନା ସିନିୟର କେନ୍ ଅଫିସର ଥିଲେ। ସେନୁ ଖାଲି ପିଅନ୍ ଖାଲି ଥିଲେ, ଦୁଇ ତିନିଟା ଥିଲେ, ଆରୁ ଅଫିସ୍ ପୁରା ଖୋଲା ଥିଲା ଆର୍ କେହି ନାଇଁ ଥାଇ। ଆମେ ଘଣ୍ଟେ 2 ଘଣ୍ଟା ତକ୍ ଅପେକ୍ଷା କଲୁ ଆରୁ ଲାଷ୍ଟକେ ଆମେ ପଲେଇ ଆସିଲୁ। ମାନେ ଇ ଅଞ୍ଚଳର ଦେଖୁଥିବେ କେନ୍ତା ନିଜର ଅଫିସ୍କେ ତାର୍ମାନେ ଘର ଭାବି ଦେଇଛନ୍, ପୁରା ଛାଡ଼ିକିରି ପଲେଇ ଯାଉଛନ୍। ଆମେ କାଣା ସେନ୍କେ ଆମେ ଭକୁଆ ଯେ ଯାଇକରି ତାହାକୁ ୱେଟିଂ କରିଥିମୁ? ବେମତଲବରେ ଗଲୁ ବାଗିର୍ ଲାଗ୍ଲା। ଆମେ RDC ସାଙ୍ଗେ ଭେଟ ପଡ଼ି ନାଇଁ ପାରିଲୁ କି କିଛି ତାଙ୍କର ଆସିଷ୍ଟାଣ୍ଟ ସାଙ୍ଗେ ବି ଭେଟି ନାଇଁ ପାରିଲୁ, ଆମର୍ ରିଜଲ୍ଟ ବିଷୟରେ ବି ପଚରାଇ ନାଇଁ ପାରିଲୁ। ବହୁତ ଦୁଃଖର କଥା ଏଇଟା, ଓଡ଼ିଶାର ଲାଗି ଗୋଟେ, ସାରା କୋଶଲାଞ୍ଚଳ ଲାଗି ଗୋଟେ ଦୁଃଖର କଥା। ତ ଯଦି ଆମର୍ ଲୋକେ ସେଟା ଜାନୁଛନ୍, ଶୁନୁଛନ୍, ହେଲେ ବିଲ କିଏ ଆବାଜ ନାଇଁ ଉଠାବାର୍। ତ ଗୋଟେ ଏତେ ବଡ଼ ଅଫିସର ହେଇକରି ସେ ଅଫିସରେ ନାଇଁ ରହବାର୍। ଯଦି ସିଏ ତ ଯଦି ନାଇଁ ରହିଲେ, ତାଙ୍କର ଆସିଷ୍ଟାଣ୍ଟକେ କମ୍ ସେ କମ୍ ରଖିଦେବାର କଥା। ଏଇଟା ଗୋଟେ ବହୁତ ଦୁଃଖର କଥା ହେ ସମ୍ବଲପୁର ମାଟିର୍ ଲାଗି, କୋଶଲାଞ୍ଚଳ ଲାଗି।
ଆମେ ଶୁଣିଥିଲୁ ମଝିଥି RDC office ଘେରାଉ ହେଇଥିଲା, ଆଉ ସେଠି ବାଟେ ଗଲା ବେଲେ କିଛି ଝମେଲା ହେଇଥିଲା। କେନର୍ ପିଲାମାନେ ଥିଲେ, କିଏ ଥିଲେ, ତାକୁ କିଛି ପରିଚୟ କାଣା ମିଳିଲା, ଟିକେ କହିବେ?
ହଁ, ଏଇଟା ତ ସତ୍ ହେ। ବାକି ଆପଣମାନେ ଜାଣିଥିବେ ଯେ ସାରା କୋଶଲାଞ୍ଚଳରେ ଆମେ ଟିକେଟ୍ ଅପରାକେ ଆମେ ବିରୋଧ କରସୁଁ। ଆମକୁ ଆମେ ଅପରାକେ ବିରୋଧ ନାଇଁ କରୁ, ବାକି ଆମେ ଟିକେଟ୍ ଅପରାକେ ବିରୋଧ କରସୁଁ। ତ ହେନ୍ତା ବରଗଡ଼ରେ ବନ୍ଦ ଥିଲା, ଦୀର୍ଘ ଦିନରୁ ବନ୍ଦ ଥିଲା ଟିକେଟ୍ ଅପରା। ତ ଏଇଟା ଯେନ୍ କଲେକ୍ଟର ମ୍ୟାଡ଼ାମ୍ ଆସିଛନ୍, ସେ ଏଲାଉ କରିଦେଇଛନ୍। ତ ଆମେ ସେଟାକେ ଟିକେଟ୍ ଅପରାକେ ବିରୋଧ କରୁଛୁଁ। ଯାହାର ଔକାତ ଅଛି, ଯାହାର ପଇସା ଅଛି, ଅପରା ଘିନି ଆନୁ, ଖୋଲାମେଲା ଦେଖ, ଆମେ ମନା ନାଇଁ କରୁ। ଲେକିନ୍ ଗୋଟେ ବରଗଡ଼ ହଉଛେ ଗୋଟେ ଚାଷୀ ଅଞ୍ଚଳ। 6 ମାସେ ଥରେ ତାଙ୍କର ଇନକମ୍ ହେସି, ଧାନ ବିଚିଲେ ଯାଇକି ପଇସା। ତ ଏନ୍ତା ଟାଇମ୍ରେ ଏମାନେ ଅପରା ଘୁଡ଼ଘୁଡ଼ୁ ପଟି ପକାସନ୍ ଯେ ଯେନ୍ଟାକି ଆଉ ଟିକେ ତାର୍ମାନେ ବେରୋଜଗାରୀ ହେଇଯାଏସନ୍, ତାର୍ମାନେ ଯେନ୍ଟାକି ନିଜର ଫ୍ୟାମିଲି କମାଲେ ଖାଇଲେ ଯାଇକିରି ଚଲୁଛନ୍। ତ ଯେନ୍ ଧାନ ଟିକ ବିକିଦେବେ, ଅପରା ଘୁଡ଼ଘୁଡ଼ୁ ପଟି ଖେଲିଦେବେ ବେଲେ ତ ସଂସାର ଚଲବା କେନ୍ତି କରି? ତ ସେଇ ହିସାବରେ ଆମେ ଟିକେଟ୍ ଅପରାକେ ବିରୋଧ କରସୁଁ। ତ ସେ RDC office ଘେରାଉ କଲା ବେଲେ ସେନୁ ଖୁଣ୍ଟଲିପାଲି ଗାଁରେ ଗୋଟେ ଅପରା ଚାଲିଥିଲା। ତ ସେ ଅପରା ନୁ ବ୍ୟାନର୍ ଲାଗିଥିଲା ବେଲେ ଚିରିଥିଲେ ସେଟା ହୁଏତ ବେଲେ ଆମର୍ ପିଲାକୁ ଆରେଷ୍ଟ କରିଥିଲେ। ଆରେଷ୍ଟ କରିଥିଲେ ବେଲେ ସେନୁ ଝମଲାଟା ସୃଷ୍ଟି ହେଇଥିଲା। ଲେକିନ୍ ଆମର୍ ହେଟା ଭେଡ଼େନ୍ ସାଇଡ଼୍ର ଲୋକ୍ ଥିଲେ ସେମାନେ।
ବୋଲେ ଯେନ୍ ପିଲାମାନେ ଥିଲେ, ଯେନ୍ ଆରେଷ୍ଟ କରିଥିଲେ, ସେ ପିଲାମାନେ ଏଛେନ୍ ମାନେ ବାହାର କଲେନ କି ନିହା କର, ସେଟା ଟିକେ।
ହଁ, ସେ ପିଲାମାନେ ବର୍ତ୍ତମାନ ତ ଆମେ ସେଥି ଯେତେବେଲେ ତାଙ୍କୁ ଆରେଷ୍ଟ କରିଥିଲେ, ଆମେ SP office ବି ଘେରାଉ କରିଥିଲୁ। ତ ସେମାନେ ବାହାରି ସାରିଲେନୁ, ଏଇ 12 ତାରିଖ ଆଡ଼କେ ସେମାନେ ବାହାରିଲେ। ବେମତଲବରେ ଯେନ୍ ଆରେଷ୍ଟ କରିଥିଲା ପୁଲିସ, ଇଟା ପୁଲିସ ପ୍ରଶାସନର ଯେନ୍ ଦୁର୍ନୀତି କରୁଛନ୍ ଭେଡ଼େ ଇ ବରଗଡ଼ ପୁଲିସ ପ୍ରଶାସନ, ସେଟା ତ ବରଦାସ୍ତ କରି ନାଇଁ ହୁଏ। ଆମର୍ ଏକରେ ତ ଆମର୍ ପିଲାକୁ ଆରେଷ୍ଟ କଲେ, ସମାଧାନ କର୍ମା ବୋଲିକରି କହିଲେ ସିଆଡ଼େ ଲୋକେ, ଲେକିନ୍ ସମାଧାନ ବି ନାଇଁ କଲେ। ବରଗଡ଼ ଉଲ୍ଟିଆ ଆମର୍ ପିଲାକୁ ଗୋଟେକେ ପିଟି ନେଇଥିଲେ, ଦେଖିଥିବ, ସେ ହସ୍ପିଟାଲରେ ବି ଥିଲେ। ଆଉ ତାର ସେଇ ପିଲା ଲାଗି ଆମେ ସେ କେସ୍ ଫାଇଲ୍ କଲୁ ଯେ ପୁଲିସକେ ଯେତେବେଲେ କେସ୍ ଦେଇଗଲୁ, ତ ପୁଲିସ ବି ତାଙ୍କୁ ଆରେଷ୍ଟ ନେଇ କଲା। ତ କେନ୍ ମାତ୍ରାରେ କାହାର ଚାପରୁ ତାର୍ ମାନେ ପୁଲିସ ପ୍ରଶାସନ ବାନ୍ଧି ହେଇକି ରହିଛେ, କେନ୍ ନେତା ମନ୍ତ୍ରୀମାନଙ୍କର କଥା ମାନୁଛେ ପୁଲିସ ପ୍ରଶାସନ? ଇଟା ପୁଲିସ ରକ୍ଷସ ନୁହେଁ, ସେ ଗୋଟେ ଭକ୍ଷସ ହେ। କାଏଁ ଯେ ବେଲେ ଆମର୍ ଲାଗି ହିଁ ପୋଲିସ ଅଛନ୍, ଆମର୍ ମାନଙ୍କର ସୁରକ୍ଷା ଲାଗି ପୁଲିସ ଅଛନ୍, ଲେକିନ୍ ସେ ପୁଲିସ ଆମର୍ ଲାଗି ନାଇଁନ, ସେ ନେତା ମନ୍ତ୍ରୀମାନଙ୍କର ଲାଗି ଅଛନ୍, ଆପଣମାନେ ଜାନିଥିବେ। ତ ଏଇ ପୁଲିସ ପ୍ରଶାସନକେ କେତେବେଲେ ବେଲେ ତାର୍ମାନେ ଭରସା ନାଇଁ କରବ। ସେମାନେ କହିବେ ଗୁଟେ ଆରୁ କରବେ ଗୁଟେ ଅଲଗ।
ଆପଣ ଯେନ୍ ଅପେରା ବନ୍ଦ କରୁଛନ୍, ଖାଲି ବରଗଡ଼ରେ ବନ୍ଦ କରୁଛନ୍ ନା ସାରା ପଶ୍ଚିମ ଓଡ଼ିଶାରେ ବନ୍ଦ କରୁଛନ୍ ଏଟା?
ନାଇଁ, ଫିଲହାଲ ତ ଆମେ ବରଗଡ଼ରେ ଆଗରୁ ବନ୍ଦ ଥିଲା କି ନାଇଁ, ବେଲେ ଆମେ ଫିଲହାଲ ବରଗଡ଼ରେ ବନ୍ଦ କରୁଛୁଁ। ଏବେ ତ ଆମେ ସାରା ପଶ୍ଚିମ ଓଡ଼ିଶାରେ ବନ୍ଦ କର୍ମୁ। ସହର ଡିଷ୍ଟ୍ରିକ୍ଟରେ ତାର୍ମାନେ ଆମେ କଲେକ୍ଟରକେ ଲେଟର୍ ପ୍ୟାଡ଼୍ ଦେମୁ, ଆରୁ ଲେଟର୍ ମାଧ୍ୟମରେ ଟିକେଟ୍ ଅପେରା ବନ୍ଦ କରାଯାଉ। ଅପେରା ଆନୁନ୍, ମନା ନାଇଁନୁ, ଲେକିନ୍ ଖୋଲା ଦେଖୁନ୍, ତାର୍ମାନେ ଲୋକ୍ ଖୋଲା ଦେଖୁନ୍। ଆମେ ଅପେରାକେ ବିରୋଧ ନାଇଁନୁ, ଲେକିନ୍ ଇହାନି ସବୁ ସାରା ପଶ୍ଚିମ ଓଡ଼ିଶାରେ ବନ୍ଦ କରବାର୍ ପ୍ଲାନିଂ ଲଗା ହେଇଛେ କୋଶଲ ସେନା ଆଡ଼ୁ।
ଆମର ଭିକେ ପାଣ୍ଡିଆନ ଯେନ୍ ଆସୁଛନ୍, ସାରା ଆମର ଓଡ଼ିଶାକେ ମାନେ ବୁଲୁଛନ୍, କିନ୍ଦରୁଛନ୍, ସେ ତାଙ୍କର ବିଷୟରେ କିଛି କାଣା କହିବେ?
ହଁ, ଭିକେ ପାଣ୍ଡିଆନ ଦେଖୁନ୍, ଭିକେ ପାଣ୍ଡିଆନ ଗୋଟେ IAS officer, ଗୋଟେ ସରକାରୀ କର୍ମଚାରୀ। ଯେନ୍ ହିସାବରେ ତାର୍ମାନେ ହେଲିକପ୍ଟରରେ ବୁଲୁଛନ୍, ପ୍ରଚାର ପ୍ରସାର କରୁଛନ୍, ଇଟା ଗୋଟେ ପାର୍ଟି ଆଡ଼ୁ ହଉଛେ। ସେ ତ ସବୁ ସମସ୍ତଙ୍କର ଆଡ଼ୁ ରହିବାର୍ କଥା, ଲୋକଙ୍କର ଲାଗି ସେ ସରକାରୀ କର୍ମଚାରୀ, IAS officer, ଆମ ଜନତାର ଲାଗି ସେମାନେ ଅଛନ୍। ଲେକିନ୍ ସେମାନେ ଗୋଟେ ପାର୍ଟି ଆଡ଼ୁ ଯେନ୍ ପ୍ରଚାର ପ୍ରସାର କରୁଛନ୍, ଇଟା ତ ଗୋଟେ ଓଡ଼ିଶାର ଲାଗି ପୁରା।
ଏବେ ତ ଝାରସୁଗୁଡ଼ାରେ ବେଶୀ ବେକାରୀ ସମସ୍ୟା ବଢ଼ୁଛି, ତାର ବିଷୟରେ ଆପଣ କାଣା କିଛି କହିବେ?
ହଁ, ଆମେ ତ କୋଶଲ ସେନା ଆଡ଼ୁ ଆମେ ସ୍ଥାନୀୟ ନିଯୁକ୍ତି ଲାଗି କଲେକ୍ଟର ପାଖକେ ଲେଟର୍ ଦେଇଯାଇଥିଲୁ, ଆରୁ ସେଥିର୍ ବିଷୟରେ ଆମେ ବର୍ତ୍ତମାନ ଇନକ୍ୱାରି ଆର୍ ନାଇଁ କରିନୁ। ତ ଆମେ ଫେର୍ ଥରେ ଆମେ କଲେକ୍ଟର ପାଖକେ ଦାବିପତ୍ର ନେଇକରି ଯିମୁ। କଲେକ୍ଟର ମହୋଦୟ କି ଆମର୍ ଅଞ୍ଚଳରେ ଏତେ କଳକାରଖାନା ଅଛେ, ଲେକିନ୍ ଏବେ ବି ପିଲାମାନେ ବେରୋଜଗାରୀ ଯେନ୍ ଅଛନ୍, ସେ ବିଷୟରେ ଆମେ ଆମର୍ ଲୋକାଲ୍ ଏମ୍ପ୍ଲୟ କେତେ ଅଛନ୍ ସବୁ ଡାଟାବେଜ୍ ମାଗ୍ମୁ, ଆରୁ ଆମେ ଆଗ୍କେ ଏଥିର୍ ଉପରେ କାର୍ଯ୍ୟାନୁଷ୍ଠାନ।
ତ ଇନୁ ଏଇଟା ଆମର ଝାରସୁଗୁଡ଼ାବାସୀଙ୍କୁ କାଣା ଟିକେ କିଛି ସନ୍ଦେଶ ଦେବେ?
ହଁ, ଦେଖୁନ୍, ଯେନ୍ ମାତ୍ରାରେ ଆମର୍ ଅଞ୍ଚଳକେ ଅବହେଳିତ ରଖିଛନ୍ ଓଡ଼ିଶା ସରକାର, ଇ ଅଞ୍ଚଳକେ ଚପେଇ ଦେବାର୍ ଲାଗି ଚାହୁଁଛନ୍। ଇ ଅଞ୍ଚଳ ଲୋକେ ଶିକ୍ଷାର ଲାଗି ଡେଭଲପମେଣ୍ଟ ନାଇଁ କରବାର୍, ସେଟା କାରଣ ହଉଛେ ଯେ ଅଞ୍ଚଳର ଉନ୍ନତି କରିଦେବେ ବୋଲି ଶିକ୍ଷାର ଇଏ ନାଇଁ କରବାର୍। ତ ଆମେ ସଚେତନ ହେବାର୍ ଲାଗି ପଡ଼ବା। ସାରା ଝାରସୁଗୁଡ଼ାବାସୀ ପୁରା ଫୁଲ୍ ସଚେତନ ହଉନ୍, ଆରୁ ଆମର୍ ଅଞ୍ଚଳର ଡେଭଲପମେଣ୍ଟ ଲାଗି, ସାରା ଅଞ୍ଚଳ ଲାଗି, ଝାରସୁଗୁଡ଼ା କାଣା ସାରା ଅଞ୍ଚଳ ଲାଗି ଡେଭଲପମେଣ୍ଟ ଲାଗି ଆମକୁ ଅଲଗା ଷ୍ଟେଟ୍ ଦରକାର। ଅଲଗା ଷ୍ଟେଟ୍ ଯଦି ପାଇଲା ବେଲେ ଝାରସୁଗୁଡ଼ା ଅଟୋମେଟିକ୍ ଡେଭଲପମେଣ୍ଟ ହେବା, ଆର୍ ବେକାରୀ ସମସ୍ୟା ବି ଦୂର ହେବା, ସବୁ ଶିକ୍ଷା ବି ପାଇପାର୍ମା, ସବୁ ସୁବିଧା ପାଇପାର୍ମା। ଅଲଗା ଷ୍ଟେଟ୍ ହେଇଗଲେ ଆମେ ସବୁ କିଛି ପାଇପାର୍ମା।
ଆମକୁ ଏତ୍କି ଟାଇମ୍ ଦେବାର୍ ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗଣେଶ ଭାଇ।